ବହୁତ ଦିନ ପରେ ପୁଣି ଆଜି ଆପଣମାନଙ୍କ ପାଖକୁ ମୁଁ ପହଞ୍ଚିଗଲି। ଆମର ଜଣେ ଭଉଣୀ ହେବେ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସମସ୍ତେ ମିଶିକି ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ କରିଥିଲୁ। ଫ୍ୟାମିଲି ଗେଟ୍ ଟୁଗେଦର୍ ମାନେ କ'ଣ କହିଲେ, ଯେତେ ସବୁ ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଯାଇକି ଆମେ ପହଞ୍ଚିଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ସେଠି ଆମର ଷ୍ଟାର୍ଟ ହେଇଯାଇଥିଲା କେକ୍ କଟା, ତାପରେ ସବୁ ପ୍ରକାରର ସେଲିବ୍ରେସନ୍। ସମସ୍ତେ ମିଶିକି ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲୁ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି, କାହିଁକିନା ଆଜିକାଲି ବିଜି ସିଡ୍ୟୁଲ୍ ଭିତରେ ନା ସମୟ ହିଁ ନଥାଏ କେହି କାହା ସାଥିରେ ଟିକେ କଥା ହେବା ପାଇଁ। ତ ଯାହା ହଉ, କିଛିଟା ମାନେ ବହୁତ ବଢ଼ିଆ ମୂଲ୍ୟବାନ ସମୟ ଆମେ ନିଜ ନିଜ ଭିତରେ ସ୍ପେଣ୍ଡ କଲୁ, ତ ଭାରି ଭଲ ଲାଗିଲା। ଆଉ ବହୁତ ସାରା ଖାଇବା ବି ମଗା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏତେ ସାରା ଖାଇବା ଥିଲା ଯେ ଖାଇ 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 ମାନେ ଷ୍ଟାର୍ଟର୍ ହିଁ ଖାଇକି ପୁରା ପେଟ ଫୁଲି ଯାଇଥିଲା। ଆଉ କ'ଣ ମେନ୍ କୋର୍ସ ଖାଇବାକୁ ପେଟରେ ଆଉ ଜାଗା ବି ନଥିଲା। ଆଉ ହାଲକା ଫୁଲକା ଟିକେ ଖାଇକି ପୁଣି ମାତି ଯାଇଥିଲୁ ଉଭୟ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଇକି ଦିନଟାକୁ କେମିତି ଭଲସେ ସେଲିବ୍ରେସନ୍ କରିବା ପାଇଁ। ତାପରେ ଦେଖନ୍ତୁ କେତେ ବଢ଼ିଆ ସେ ସଜା ବି ହେଇଥିଲା। ମୋତେ ତ ଭିଡ଼ିଓ କରିବାରେ ବହୁତ ଭଲ ଲାଗେ ଏଇସବୁ ଜିନିଷକୁ, ତ ମୁଁ ମୋର ଲାଗି ପଡ଼ିଥିଲି ଭିଡ଼ିଓ କରିବା ପାଇଁ। ଗୋଲାପ ଫୁଲ ଗୁଡ଼ା କେତେ ବଢ଼ିଆ ସେ ସଜା ହେଇକି ରଖାହେଇଛି ଦେଖନ୍ତୁ। ସମସ୍ତେ ଲାଗିଯାଇଥିଲେ ପିଆ ପିଇ କରିବାକୁ। ଏଇଟା ଗୋଟେ ସଫ୍ଟ ଡ୍ରିଙ୍କସ୍, ଏଇଟା ମାନେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ହିଁ ଲାଗେ, ସେମିତି କିଛି ନାହିଁ। ସମସ୍ତେ ପିଇଥିଲେ। ମୋର ଯେହେତୁ ଥଣ୍ଡା ହେଇ ଟନସିଲ୍ ଥିଲା, ମୁଁ ପିଇ ନଥିଲି। ଆଇସ୍ କ୍ୟୁବ୍ ଗୁଡ଼ା ବି ଥିଲା ଏଥିରେ, ମୁଁ ପିଇ ନଥିଲି। ସମସ୍ତେ ପିଇଥିଲେ, ଖାଇଥିଲେ ଆଉ ଢେର ସାରା ମଜା କରିଥିଲେ। ତାପରେ ଆମେ ଫେରି ଆସିଥିଲୁ।